ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଅନେଷ୍ଟ ମିସ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ଆଜି ଗୋଟେ ଆନାଉନ୍ସମେଣ୍ଟ କରାହେଇଛି। ତ ଏ ଭିଡ଼ିଓଟା ଆମେ ସେଇ ବିଷୟରେ ହିଁ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ମୋଟିଭେଟ୍ କରୁଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ପାଖରେ ଆଣି ପ୍ରେଜେଣ୍ଟ କରିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଆମେ ଭିଡ଼ିଓ ଉପରକୁ। ତ ଆଜି ଯେଉଁ ଆନାଉନ୍ସମେଣ୍ଟଟା ହେଇଛି, ଅନେଷ୍ଟ ମିସ୍ ପ୍ରଡକ୍ସନ୍ ତରଫରୁ ହେଇଛି। ତ ଏଇଟା କଟକ 2ର ଆନାଉନ୍ସମେଣ୍ଟ ଭିଡ଼ିଓ ଟାଇପ୍ର ଲାଗୁଛି। ତ ଆନାଉନ୍ସମେଣ୍ଟ ଭିଡ଼ିଓରେ ଡିରେକ୍ଟରଙ୍କ ନାଁ ରିଭିଲ୍ କରାହେଇଛି, ସୁଧାଂଶୁ ମୋହନ ସାହୁ ଆର ଡିରେକ୍ଟର। That ବି ଗୋଟେ ଡାଇଲଗ୍ରୁ ଯେଉଁ ଷ୍ଟାର୍ଟ କରାଯାଉଛି, ସେଠୁ ଆପଣ ଜାଣିଦେବେ ଯେ ଏଇଟା କଟକ ଯେଉଁ ପାର୍ଟ ଆସିଥିଲା 2023ରେ, କଟକ ଶେଷରୁ ଆରମ୍ଭ ଯେଉଁ ପାର୍ଟ ଆସିଥିଲା, ତାର ଏଇଟା ସେକେଣ୍ଡ ପାର୍ଟ ବୋଲି ଆପଣ ଜାଣିପାରିବେ। କାରଣ ସେ ଯେଉଁ ଡାଇଲଗ୍ଟାରେ ହିଁ କୁହାହେଉଛି, ବାରବାଟୀ ଭାଙ୍ଗିଗଲା କି ରାଜଧାନୀ ନଦୀ ଆରପଟେ ହେଇଗଲା ବୋଲି କ'ଣ କଟକରୁ ପାୱାର କମିଗଲା କି କଟକର ପାୱାର ଚାଲିଗଲା?
ବାରବାଟୀ ଦୁର୍ଗ କ'ଣ ଭାଙ୍ଗିଗଲା? ରାଜଧାନୀ କ'ଣ ନଈ ଆରପଟକୁ ହେଇଗଲା? ପାୱାର କ'ଣ କଟକରୁ ସରିଯିବ?
ଏଇ ଟାଇପ୍ର ଗୋଟେ ଡାଇଲଗ୍ରେ ହିଁ ଷ୍ଟାର୍ଟ କରାହେଇଛି। ତ ସେଥିରୁ ଆପଣ ଜାଣିଦେବେ ଯେ ଏଇଟା କଟକ ଉପରେ ହିଁ ଷ୍ଟୋରି ଲାଇନ୍ ବେସ୍ଡ ହେଉଛି। କଟକ ପାର୍ଟ 1 ଯେଉଁ ଆସିଥିଲା, ଏଇଟା ତାର ପାର୍ଟ 2 ହେବାକୁ ଯାଉଛି। ତାପରେ ଗୋଟେ ଆନିମେଟେଡ୍ ଭିଡ଼ିଓ ଗୋଟେ ହେଉଛି। କଟକ ପାର୍ଟ 1ରେ ଯେଉଁ କ୍ୟାରେକ୍ଟର ମାନେ ସବୁ ଥିଲେ, ସେମାନଙ୍କ ନାଁ ସେଥିରେ ଲେଖା ହେଉଛି। That two ବି ଆନିମେସନ୍ଟା ଆଗକୁ କ୍ୟାରି ଫରୱାର୍ଡ଼ ହେଇକି ଗୋଟେ ଚେୟାର ଟାଇପ୍ର ଅଛି। ଚେୟାର ଉପରେ ଗୋଟେ କିଙ୍ଗର ଚେସ୍ର ଯେଉଁ ଇଏଟା ରଖାହେଇଛି, ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗୁଛି। ତ ଆର ଯେଉଁ ଷ୍ଟୋରି ଲାଇନ୍ ଅଛି ଫାର୍ଷ୍ଟ ପାର୍ଟର, ମୋତେ ପର୍ସନାଲି ଫାର୍ଷ୍ଟ ପାର୍ଟ ଏତେ ଖାସ୍ ଲାଗିନଥିଲା, ଆଭରେଜ୍ ମୋତେ ଲାଗିଥିଲା। କାରଣ ଷ୍ଟୋରି ଲାଇନ୍ ଠିକ୍ଠାକ୍ ଥିଲା, ବଟ୍ ପ୍ରେଜେଣ୍ଟେସନ୍ ଏତେ ଭଲ ନଥିଲା। ସେଥିରେ ସିଦ୍ଧାନ୍ତ ସାର୍ ଆଉ ଅନୁ ଚୌଧୁରୀ, ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହାର ଆକ୍ଟିଂ ମୋତେ ସେତେ ଭଲ ଲାଗିନଥିଲା। ପ୍ରେଜେଣ୍ଟେସନ୍ ବହୁତ ହି ମିଡ଼ିଓକର ଥିଲା, ଏତେ କିଛି ଖାସ୍ ନଥିଲା। କେବଳ ସେଇ ଦୁଇ ଜଣଙ୍କ ପାଇଁ ଯିଏ ବି ଏ ମୁଭି ଦେଖିବାକୁ ଯାଇଥିବ, କେବଳ ସିଦ୍ଧାନ୍ତ ସାର୍ଙ୍କର ସୋ କଲ୍ଡ ଆକ୍ଟିଂ, ବହୁତ ହି ଲେଜେଣ୍ଡାରୀ ଆକ୍ଟର, ଆଉ ତାଙ୍କର ଆକ୍ଟିଂ ଅନ୍ ପଏଣ୍ଟ ଥିଲା। ତାଙ୍କ ସହିତ ଅନୁ ମ୍ୟାଡ଼ାମଙ୍କର ଯେଉଁ କେମିଷ୍ଟ୍ରି, ସେ ଦୁଇ ଜଣଙ୍କର ଯେଉଁ ବଣ୍ଡିଙ୍ଗ, ସେମାନେ ଯେଉଁ ସ୍କ୍ରିନ୍ ମୋମେଣ୍ଟ ଯେଉଁ ସେମାନେ ସେୟାର କରିଥିଲେ, ସେଇଟା ବହୁତ ହି ବ୍ୟୁଟିଫୁଲ୍ ୱେରେ ତାକୁ ପ୍ରେଜେଣ୍ଟ କରାଇଥିଲେ, ଯେଉଁଟାକି ଆକ୍ଚୁଆଲି ସେ ମୁଭିର ସବୁଠାରୁ ପ୍ଲସ୍ ପଏଣ୍ଟ ଥିଲା। ସେ ମୁଭିରେ ଦେବାଶିଷ ବି ଥିଲେ, ଆହୁରି ବହୁତ ଜଣ କ୍ୟାରେକ୍ଟର ଥିଲେ ଯେଉଁମାନେ ଏତେ ଖାସ୍ ଲାଗିନଥିଲେ ମୋତେ ପର୍ସନାଲି। ତ ମୋତେ ସେଇଟା ମିଡ଼ିଓକର ମୁଭି ଟାଇପ୍ର ଲାଗିଥିଲା, ବିଲୋ ଆଭରେଜ୍। ତ ଡିପେଣ୍ଡ କରୁଛି ଏ ମୁଭି କେମିତି ହେବ, କାରଣ ଆର ଡିରେକ୍ଟର ପ୍ରିଭିୟସ୍ ମୁଭିରେ ଯିଏ ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ, ଏ ମୁଭିର ବି ଡିରେକ୍ଟର ସିଏ। ଆଉ ତାଙ୍କର ଯଦି ଫିଲ୍ମୋଗ୍ରାଫିକି ଆପଣ ଦେଖିବେ, ଏତେ କିଛି ମାନେ ୱାଓ ବାଲା ମୁଭି ଏପର୍ଯ୍ୟନ୍ତ ସେ କରିନାହାନ୍ତି। ଏଇଟା ସ୍ୟାଡ୍ ଟ୍ରୁଥ୍, ବଟ୍ ଏଇଟା ଟ୍ରୁଥ୍ ଯେ ସେ ପୂର୍ବରୁ କଟକ ମୁଭି କରିଥିଲେ, ପୂର୍ବରୁ ଆଉ ଗୋଟେ ଅପରେସନ୍ 1217 ଗୋଟେ ମୁଭି କରିଥିଲେ, ଆଉ ଗୋଟେ ମୁଭି ସେମିତି ଭୂମିକାଙ୍କ ସହିତ ଆଉ ଗୋଟେ କରିଥିଲେ, ମୋର ଠିକ୍ସେ ମନେ ପଡ଼ୁନି, ଆଉ ଗୋଟେ ମୁଭି କରିଥିଲେ। ତ ସେ 5-6ଟା ଖଣ୍ଡେ ମୁଭି କରିଛନ୍ତି, ବଟ୍ କୌଣସି ବି ମୁଭି ଏତେ ପ୍ରଫିଟେବୁଲ୍ କି ଏତେ I catchy ହେଇନି, ଲୋକମାନଙ୍କ ଦ୍ୱାରା ଏତେ ଆଦୃତ ହେଇନି। ତ ମୁଁ ଖାଲି ଆଶା କରିବି ଯେ ଏ ମୁଭିଟା ବହୁତ ଭଲ ୱେରେ କରନ୍ତୁ, କାରଣ ମୁଭିର ବଜେଟ୍ ତ ବହୁତ ଭଲ ଥିଲା ଭଳିଆ ଜଣାପଡ଼ୁଛି। କାରଣ ଆନାଉନ୍ସମେଣ୍ଟ ଭିଡ଼ିଓରେ ଆମେ ଯେଉଁ ଆନିମେସନ୍ ଦେଖିଛେ, ସେଇଟା ବହୁତ ହି I catching, ବହୁତ ହିଁ ଭଲ ଲାଗୁଛି। ଗୋଟେ ସ୍କେଲ୍, ଗୋଟେ ଡିଫରେଣ୍ଟ ସ୍କେଲ୍ ହେଲା ଭଳିଆ ଲାଗୁଛି, ଯେଉଁଟାକି ବହୁତ ହିଁ ସ୍ମୁଥ୍ ଅଛି। That two ବି ମାନେ ପ୍ରଡକ୍ସନ୍ କଷ୍ଟ ବି ସେଥିରେ ବହୁତ ଭଲ ଲାଗୁଛି। That ବି ତା'ର ମ୍ୟୁଜିକ୍ BGM ଭାଇ ଅନ୍ ପଏଣ୍ଟ ଅଛି, ବହୁତ ଭଲ ଲାଗୁଛି। ମାନେ ଗୋଟେ ଯେଉଁ ଗ୍ୟାଙ୍ଗଷ୍ଟର ବାଲା ମୁଭି, ଗୋଟେ ପାୱାରକୁ ଦେଖେଇଲା ବାଲା ମୁଭିର BGM ଯେମିତି ରହିବା କଥା, ହାଇ ପମ୍ପିଂ BGM, ଯେଉଁଟାକି ମାନେ ଗୁସବମ୍ପ ଦେବ, ସେଇ ଟାଇପ୍ର BGM ଅଛି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। ତ ଓଭରାଲି ମୋତେ ଠିକ୍ଠାକ୍ ଲାଗୁଛି, ଏମିତି କିଛି ଖରାପ ନାହିଁ। କିନ୍ତୁ ସବୁକିଛି ଡିପେଣ୍ଡ କରୁଛି କେମିତି ସେ ପ୍ରେଜେଣ୍ଟେସନ୍ କରୁଛନ୍ତି। ଆଉ ଏଥିରେ କ୍ୟାରେକ୍ଟରମାନଙ୍କର ରିଭିଲ୍ ଏପର୍ଯ୍ୟନ୍ତ କରାହେଇନି, ନାଁ ବି ଆକ୍ଚୁଆଲି କ'ଣ ରଖାବ ସେଇଟା ବି ଏପର୍ଯ୍ୟନ୍ତ ରିଭିଲ୍ କରାହେଇନି। କେବଳ ଏଇଟା ରିଭିଲ୍ କରାହେଇଛି ଆଗକୁ ଆସିବାର ଅଛି, କମିଂ ସୁନ୍। That ବି ସେଇ ଷ୍ଟୋରିର କଣ୍ଟିନ୍ୟୁଏସନ୍ରେ ଆଉ ଗୋଟେ ଷ୍ଟୋରି ହେବ, ସେଥିପାଇଁ ଆମେ ଜାଣିଦେଉଛେ ଯେ ଏଇଟା କଟକର ପାର୍ଟ 2 ହେବାକୁ ଯାଉଛି। ତ ମୁଁ ଖାଲି ଏତିକି ଆଶା କରୁଛି, ଯେଉଁ ବି ମୁଭି ହେଉ ତାକୁ ବହୁତ ଭଲ ୱେରେ ଡିରେକ୍ଟ କରାଯାଉ। ହେଲେ କ'ଣ ଏବେ ଯେଉଁ ମାହୋଲ ଏବେ ଯେଉଁ ଚାଲିଛି ପ୍ରେଜେଣ୍ଟ ଓଲିଉଡ଼ର, ଓଡ଼ିଆ ସିନେମାର ଯେଉଁ ଗୋଲ୍ଡେନ୍ ପିରିୟଡ଼ ଏବେ ଚାଲିଛି, ତ ସେଇଟା କଣ୍ଟିନ୍ୟୁ ହେଇକି ଚାଲିବ। That ବି ଯଦି ଭଲ ଭଲ ଷ୍ଟାରଙ୍କୁ ନେବେ ଆଉ ଯଦି ଭଲ ୱେରେ ପ୍ରେଜେଣ୍ଟେସନ୍ କରାହେଇପାରିବ, ତାହେଲେ ଭାଇ କୌଣସି ମୁଭି ଛୋଟ ନୁହଁ, ସବୁ ମୁଭି ଭାଇ ଏକ ସେ ବଢ଼କର ଏକ, ସବୁ ମୁଭି ପ୍ରଫିଟେବୁଲ୍ ହେବ। That ବି ସମସ୍ତ କଲେକ୍ସନ୍ ବି ବହୁତ ଭଲ ୱେରେ କରିବ, ଯେଉଁଟାକି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଭଲ ଜିନିଷ। ତ I Hope A movie ବି ବହୁତ ଭଲ ହଉ, ଡିରେକ୍ଟର ତାକୁ ବହୁତ ଭଲ ୱେରେ ପ୍ରେଜେଣ୍ଟ କରନ୍ତୁ।
ମୋତେ ଲାଗୁଛି ଆଉ କିଛି ଦିନ ଗଲା ପରେ ଆମେ ଟାଇଟେଲ୍ ସହିତ କେଉଁ କେଉଁ କ୍ୟାରେକ୍ଟର ଏ ମୁଭିରେ ଅଛନ୍ତି, ଆକ୍ଟରମାନଙ୍କ ନାଁ ବି ସେମାନେ ରିଭିଲ୍ କରିଦେବେ, ତ ସେତେବେଳେ ଆମେ ଜାଣିଦେବା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.